ଲୋକଙ୍କ ଯାତାୟାତ ପାଇଁ ଜିଲ୍ଲା ବିଜେଡି ସଭାପତିଙ୍କ ପକ୍ଷରୁ ୧ ଲକ୍ଷ ଟଙ୍କା ମୂଲ୍ୟର ବୋଟ ପ୍ରଦାନ। ଜଟଣୀ ବ୍ଲକ ପାଣ୍ଡିଆବିଲି ଓ ବୁଢାଙ୍ଗରା ଗ୍ରାମକୁ ଯିବା ଆସିବା କରିବା ପାଇଁ ଏକମାତ୍ର ଭରସା ବୋଟ ବା ଡଙ୍ଗା। ସରକାରଙ୍କ ପକ୍ଷରୁ ଏକ ମୋଟର ଚାଳିତ ବୋଟ ଉକ୍ତ ଦୁଇଟି ଗ୍ରାମକୁ ଦିଆଯାଇଥିବା ବେଳେ ବୈଷୟିକ କାରଣ ଯୋଗୁଁ ତାହା ଚାଲିପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତରାୟ ନିଜସ୍ୱ ଅର୍ଥରୁ ୧ ଲକ୍ଷ ଟଙ୍କା ବ୍ୟୟରେ ଡଙ୍ଗା ପ୍ରଦାନ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଶ୍ରୀ ବଳବନ୍ତରାୟଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଡଙ୍ଗା ଉଦ୍ଘାଟନୀ ଉତ୍ସବରେ ବିଜେଡି ଜିଲ୍ଲା ସଭାପତିଙ୍କ ସହ ବ୍ଲକ ଅଧ୍ୟକ୍ଷ, ପୌରାଧ୍ୟକ୍ଷ ଓ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସେପଟେ ବର୍ଷା ଦିନ ଆସିଲେ ଏହି ଦୁଇଟି ଗ୍ରାମର ଶତାଧିକ ଛାତ୍ରଛାତ୍ରୀ, ବ୍ୟବସାୟୀ ଓ ସରକାରୀ ଚାକିରିଆ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଶ୍ରୀ ବଳବନ୍ତରାୟଙ୍କ ଉଦ୍ୟମରେ ଏଠାରେ ବିଜୁ ସେତୁ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ଯାଇଥିଲା, ଯାହା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ବେଣାପଞ୍ଜରୀ ପଞ୍ଚାୟତର ଏ ଗୋଟିଏ ଉପାନ୍ତ ଅଞ୍ଚଳ ଭଳି ବା ସବୁବେଳେ ବର୍ଷା ଦିନେ ବିଭିନ୍ନ କାରଣରୁ ଜନସାଧାରଣଙ୍କ ଯାତାୟାତରେ ବାଧା ସୃଷ୍ଟି ହୁଏ। ସେଥିପାଇଁ ପ୍ରତ୍ୟେକ ବର୍ଷ ସରକାରଙ୍କ ତରଫରୁ ବର୍ଷା ଦିନେ ଏଠି ଡଙ୍ଗାର ବ୍ୟବସ୍ଥା କରାଯାଏ। ସେ କଥାକୁ ଅନୁଭବ କରି ପ୍ରତ୍ୟେକ ବର୍ଷ ଯେଭଳି ଲୋକମାନଙ୍କର ଆଉ ସେ ଅସୁବିଧା ନହେବ, ଦୂରୀକରଣ ହେବ, ସରକାରଙ୍କର ଡଙ୍ଗା ଆସିବା ସହିତ ବିଜୁ ଜନତା ଦଳ ତରଫରୁ ଆମର ଯେତେ କାର୍ଯ୍ୟକର୍ତ୍ତା ରହିଛନ୍ତି, ଆମ ସରପଞ୍ଚ, PS member, ଆମ ଚେୟାରମ୍ୟାନଙ୍କର ଗୋଟେ ଡାକରା ଦିଆଗଲା, ବିଜୁ ଜନତା ଦଳ ଭାଇମାନେ ସମସ୍ତେ ସହଯୋଗ କରନ୍ତୁ। ସମସ୍ତେ କିଛି କିଛି ଡୋନେସନ୍ ଦେଇଛୁ ଆ ଭିତରେ ଏବଂ ଜନସାଧାରଣ ପାଇଁ ଏ ଡଙ୍ଗାଟି ଆମେ ନିଜସ୍ୱ ଅର୍ଥରୁ ଖରିଦ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆଜି ଉତ୍ସର୍ଗୀକୃତ କଲୁ। ଗୋଟେ ବାର୍ତ୍ତା ଦେବା ପାଇଁ ଚାହେଁ ଯେ ବିଜୁ ଜନତା ଦଳ ଦଳ ଭିତରେ ସୀମିତ ନୁହଁ। ଏ ଦଳ ସମସ୍ତଙ୍କ ପାଇଁ, ଜନସାଧାରଣଙ୍କ ଦ୍ୱାରା, ଜନସାଧାରଣଙ୍କ ପାଇଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଉଦ୍ଦେଶ୍ୟ ଅଛି, ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଅଧିବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦଳୀୟ ମତର ଉର୍ଦ୍ଧ୍ୱରେ ରହି, ଦଳୀୟ ଭାବନାର ଉର୍ଦ୍ଧ୍ୱରେ ରହି ପ୍ରତ୍ୟେକ ସରକାରଙ୍କର ସୁବିଧା ଉପଲବ୍ଧ କରିବେ।
ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।